ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳ ବର୍ଗେଶ୍ୱର ଅଭୟତି ଭୂତ ଭୈରବ ଦୁଃସହ ଦୁଃଶାସନ ଅନିକରଣେ ରାଉତରାୟ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବୀରାଧି ବୀରବର ପ୍ରତାପୀ ଶ୍ରୀ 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 ମହାରାଜ ପୁରୁଷୋତ୍ତମ ଦେବ ବିଜୟ।
ମହାରାଜ, ଆପଣ କେବଳ ଏକ ରାଜା ନୁହନ୍ତି, ଲକ୍ଷେ ରାଜାର ମଉଡ଼ମଣି, ପ୍ରଭୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା, ଅଗ୍ରଗଣ୍ୟ ସେବକ, କଳିଙ୍ଗର ଭାଗ୍ୟ ବିଧାତା, କଳିଙ୍ଗବାସୀମାନଙ୍କର ସମସ୍ତ ଆଶା ଆକାଂକ୍ଷାର ପ୍ରତୀକ ଆପଣ। ତେଣୁ ଆଜିର ଏହି ପବିତ୍ର ଚୈତ୍ର ଉତ୍ସବରେ ମୁଁ ସେହି ପରମ ପିତାଙ୍କର ପାଦ ପଦ୍ମରେ ପ୍ରାର୍ଥନା କରୁଛି, ଏହି ଦାୟିତ୍ୱ ନିର୍ବାହ କରିବାରେ ସେ ଆପଣଙ୍କୁ ଶକ୍ତି ପ୍ରଦାନ କରନ୍ତୁ।
ରାଜଗୁରୁ ଆପଣେ ଏଇ ଗୁରୁ ଦାୟିତ୍ୱର ଗୌରବ ତ ଗଜପତି ବଂଶର ଖ୍ୟାତି ପ୍ରତିଷ୍ଠାର କାରଣ। ଆଉ ଏଇ ପ୍ରତିଷ୍ଠାର ପ୍ରତୀକ ହେଉଛନ୍ତି କଳିଙ୍ଗର ଶାନ୍ତିପ୍ରିୟ ବିଦଗ୍ଧ ଜନତା। ସେମାନେ ରାଜ୍ୟ ଚାହାନ୍ତି ନାହିଁ, କ୍ଷମତା ଚାହାନ୍ତି ନାହିଁ, ଅର୍ଥ ଚାହାନ୍ତି ନାହିଁ, କେବଳ ଚାହାନ୍ତି ହଜିଯିବାକୁ, ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବାକୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ।
ହଁ ମହାରାଜ, ସେଇ ବଳିଆର ଭୁଜ ତ ସମଗ୍ର କଳିଙ୍ଗର ଶାନ୍ତି ପ୍ରଗତିର ପ୍ରାଣକେନ୍ଦ୍ର, କଳିଙ୍ଗବାସୀମାନଙ୍କର ଆତ୍ମା। ତାଙ୍କ ବ୍ୟତୀତ କଳିଙ୍ଗର ଅସ୍ତିତ୍ୱ କାହିଁ? ଆଉ ସେଇ ଅସ୍ତିତ୍ୱର ସାର୍ବଜନୀନ ପରିପ୍ରକାଶ ହେଉଛନ୍ତି ବୀରାଧି ବୀରବର ଗଜପତି ପୁରୁଷୋତ୍ତମ ଦେବ, ଲକ୍ଷେ ରାଜାର ମଉଡ଼ମଣି।
କିନ୍ତୁ ମହାମନ୍ତ୍ରୀ, ସେଇ ଚକା ନୟନ ପତିତ ପାବନକୁ ଚାହିଁଦେଲେ ମୋର ଯେମିତି ମନେ ହୁଏ କଳିଙ୍ଗର ପ୍ରକୃତ କର୍ଣ୍ଣଧାର ତ ସେଇ କେଶିନୀ ସୁଦନ ମଦନ ମୋହନ। ତାର ନିର୍ଦ୍ଦେଶରେ ସବୁ କାର୍ଯ୍ୟ ପରିଚାଳିତ ହେଉଛି। ଗଜପତି କେବଳ ନିମିତ୍ତ ମାତ୍ର।
ମହାରାଜ, ଆପଣ ଜ୍ଞାନୀ, ବିଚାରବନ୍ତ। ଆଉ ଏଇଥିପାଇଁ ତ ସ୍ୱର୍ଗତ ମହାରାଜ କପିଳେନ୍ଦ୍ର ଦେବ ଏଇ ବିଶାଳ ସାମ୍ରାଜ୍ୟର ଭାର ଆପଣଙ୍କ ହସ୍ତରେ ଅର୍ପଣ କରି ଯାଇଛନ୍ତି।
ପିତାଙ୍କର ଆଶାକୁ ମୁଁ ଧୂଳିସାତ ହେବାକୁ ଦେବି ନାହିଁ ମହାମନ୍ତ୍ରୀ। ଆପଣମାନଙ୍କ ସହଯୋଗରେ ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ କଳିଙ୍ଗର କୀର୍ତ୍ତିକୁ ଭୂଲୁଣ୍ଠିତ ହେବାକୁ ଦେବି ନାହିଁ। ପ୍ରାଣପାତ କରି ତାକୁ ରକ୍ଷା କରିବି।
କିନ୍ତୁ
କୁହନ୍ତୁ, କୁହନ୍ତୁ ମହାସେନାନୀ, ଅଟକି ଗଲେ କାହିଁକି? ଆପଣ ତ କେବଳ ଗଜପତିର ଅନୁଗତ ସେବକ ନୁହନ୍ତି, ଏଇ ମହାନ କଳିଙ୍ଗର ବିଚକ୍ଷଣ ରଣନୀତି ବିଶାରଦ, ଦୁର୍ଦ୍ଧର୍ଷ ସେନାନାୟକ। ଆପଣଙ୍କର ପ୍ରତ୍ୟେକ କଥା ପୁରୁଷୋତ୍ତମ ପକ୍ଷେ ଅତ୍ୟନ୍ତ ମୂଲ୍ୟବାନ।
ମହାରାଜ, ଏତେ ତ୍ୟାଗ, ଏତେ ସାଧନାର ପ୍ରତିଦାନରେ ଆମେ ଯେଉଁ ସ୍ୱାଧୀନତା ପାଇଛୁ, ଶାନ୍ତି ପ୍ରଗତି ପଥରେ ଦ୍ରୁତ ଆଗେଇ ଚାଲିଛୁ, କିଏ ଯଦି ତାର ପଥରୁଦ୍ଧ କରେ, ସ୍ୱାଧୀନତାକୁ ବିପନ୍ନ କରିବାକୁ ଆଗେଇ ଆସେ, ତାହେଲେ କ'ଣ ଭ୍ରାତୃତ୍ୱର ନିଗଡ଼ ବନ୍ଧନର ଦ୍ୱାହି ଦେଇ ଆମେ ଚୁପ୍ ହୋଇ ବସି ରହିବା?
କିଏ ଯଦି କଳିଙ୍ଗର ରାଜଶକ୍ତିର ଛତ୍ରଛାୟା ତଳେ ଗଜପତି ବଂଶର ଦ୍ୱାହି ଦେଇ ବିଦ୍ରୋହ ଘୋଷଣା କରେ, ତୁଚ୍ଛ ସ୍ୱାର୍ଥ ପାଇଁ ରାଜ୍ୟରେ ବ୍ୟଭିଚାର, ଭ୍ରଷ୍ଟାଚାର ଆଉ ଅରାଜକତାର ବୀଜ ବପନ କରେ?
ମୁଁ ଆପଣଙ୍କ ଉକ୍ତିର ମର୍ମ ବୁଝୁଛି ମହାମନ୍ତ୍ରୀ। ତେବେ କ'ଣ ମୋର ଅନୁମାନ?
ହଁ ମହାରାଜ, ଆପଣଙ୍କର ଭାଇମାନେ ହିଁ ଏହି ମହାର୍ଘ ସିଂହାସନ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଛନ୍ତି।
ଖାଲି ସେତିକି ନୁହେଁ ମହାରାଜ, ସ୍ୱୟଂ ଆପଣଙ୍କୁ ରକ୍ତାକ୍ତ ସଂଘର୍ଷର ଆହ୍ୱାନ ଦେଇଛନ୍ତି।
ଜାଣେ, ଜାଣେ ସେନାପତି ମହାଶୟ, ତଥାପି ସେମାନେ ମୋର ଭାଇ, ତେଣୁ ଏ ଅଧିକାର ସେମାନଙ୍କର ଅଛି। କିନ୍ତୁ ଏଇ ସିଂହାସନ ବିରୁଦ୍ଧରେ? ସିଂହାସନ ତ ପିତୃଦତ୍ତ, ସ୍ୱୟଂ ଜଗତପିତା ଜଗନ୍ନାଥଙ୍କ ବିରୁଦ୍ଧରେ? ନା, ନା ସେନାପତି, ନା। ସିଏ ଯେତେ ଉଚ୍ଚ ପଦାଧିକାରୀ ହେଇଥାନ୍ତୁ ନା କାହିଁକି, ଯଦି ରାଜ୍ୟରେ ଅରାଜକତା ସୃଷ୍ଟି କରନ୍ତି, ତେବେ ସମ୍ରାଟ ପୁରୁଷୋତ୍ତମ ତାକୁ କଦାପି କ୍ଷମା ଦେବ ନାହିଁ। ସେମାନେ ଦେଖିବେ, ଥରେ ବିଦ୍ରୋହ କଲେ କଳିଙ୍ଗର ରାଜଶକ୍ତି କିପରି କଠୋର ଦଣ୍ଡରେ ସେମାନଙ୍କୁ ଦଣ୍ଡିତ କରିପାରେ।
ହଁ ମହାରାଜ, ସେମାନେ ଜାଣିବେ କଳିଙ୍ଗ ପାଇକର କୋଷବଦ୍ଧ ତରବାରୀ ଥରେ କୋଷମୁକ୍ତ ହେଲେ ପରିଣାମ କିପରି ଭୟଙ୍କର ହୋଇଉଠେ।
ଏମାନେ କେବଳ ରାଜଦ୍ରୋହୀ କିମ୍ବା ଦେଶଦ୍ରୋହୀ ନୁହନ୍ତି ମହାରାଜ, ଭ୍ରାତୃଦ୍ରୋହୀ, ପିତୃଦ୍ରୋହୀ ଓ ସର୍ବୋପରି ବିଧର୍ମୀ ଜଗନ୍ନାଥ ଦ୍ରୋହୀ, ଗଜପତି ବଂଶର କଳଙ୍କ ଏମାନେ।
ଆପଣ ଶୁଭବେଳା ନିର୍ଘଣ୍ଟ କରନ୍ତୁ ରାଜଗୁରୁ ଆପଣ। ମହାମନ୍ତ୍ରୀ।
ମହାରାଜ।
ଆପଣ ସମସ୍ତ ରାଜକର୍ମଚାରୀମାନଙ୍କୁ ସତର୍କ କରାଇ ଦିଅନ୍ତୁ। ମୁଁ ନିଜେ ନିଜେ ଏଇ ବିଦ୍ରୋହ ଦମନ କରିବାକୁ ଯିବି।
ମହାରାଜ, ଏହି ସାମାନ୍ୟ ବିଦ୍ରୋହକୁ ଦମନ କରିବାକୁ ଛାମୁ ସ୍ୱୟଂ ବିଜେ କରିବାର କିଛି ଆବଶ୍ୟକତା ନାହିଁ।
ନା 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 ନା, ସେ ଭୁଲ କରନ୍ତୁ ନାହିଁ ସେନାପତି। ସେମାନେ ସାଧାରଣ ନୁହନ୍ତି। ଗଜପତି କପିଳେନ୍ଦ୍ରଙ୍କ ରକ୍ତ ସେମାନଙ୍କ ଶରୀର ମଧ୍ୟ ପ୍ରବାହିତ। ତା ଛଡ଼ା ଏହା ମଧ୍ୟ ମୋ ପାଇଁ ପ୍ରଭୁ ଜଗନ୍ନାଥଙ୍କର ଏକ ପରୀକ୍ଷା। ମୋତେ ମଧ୍ୟ ପ୍ରମାଣିତ କରିବାକୁ ହେବ ଯେ ନ୍ୟାୟ ପାଇଁ, ପବିତ୍ର ସିଂହାସନର ସୁରକ୍ଷା ପାଇଁ ସମ୍ରାଟ ପୁରୁଷୋତ୍ତମ ତା ଭାଇ ବକ୍ଷରେ ତରବାରୀ ବିଦ୍ଧ କରିପାରୁଛି କି ନା।
ଶୁଣ ସେନାପତି, ଶୁଣ ମୋର ଭାରତୀ। ଶୁଣ ସେନାପତି, ଶୁଣ ମୋର ଭାରତୀ। କାଲି ପ୍ରଭାତରୁ ରଣେ ଯିବି ମୁହିଁ, ସୈନ ସଜାଅ ଝଟତି। ଶୁଣ ସେନାପତି, ଶୁଣ ସେନାପତି, ଶୁଣ ମୋର ଭାରତୀ। ସଜା ରଥ ଗଜ ଅଶ୍ୱ ପଦାତିକ ଛତ୍ରଧାରୀ ସକଳ, ବଜା ତୁରି ଭେରି ସିଙ୍ଗା ଓ କାହାଳି ବଡ଼ କାଠ ମର୍ଦଳ। ସଜା ରଥ ଗଜ ଅଶ୍ୱ ପଦାତିକ ଛତ୍ରଧାରୀ ସକଳ, ବଜା ତୁରି ଭେରି ସିଙ୍ଗା ଓ କାହାଳି ବଡ଼ କାଠ ମର୍ଦଳ। ପାଇକ ହୁଙ୍କାରେ ଅସ୍ତ୍ରର ଝଙ୍କାରେ ଭୟେ ଛତ୍ର ଭଙ୍ଗ ଦେବେ ସେ ପାମରେ, ପ୍ରତିଶୋଧାନଳେ ଜଳିବେ ଅଧମେ, ଉଶ୍ୱାସ ହେବ ଏ ଧରିତ୍ରୀ। ଶୁଣ ସେନାପତି, ଶୁଣ ସେନାପତି, ଶୁଣ ମୋର ଭାରତୀ। ତୁଚ୍ଛ ଏ ଆସନ ପାଇଁ ଭାଇ ଆଜି ଭାଇ ସଙ୍ଗେ ଲଢ଼ିବ, ପଣ କରିଅଛି ଭାଇର ରକ୍ତରେ ତରବାରୀ ଧୋଇବ। ତୁଚ୍ଛ ଏ ଆସନ ପାଇଁ ଭାଇ ଆଜି ଭାଇ ସଙ୍ଗେ ଲଢ଼ିବ, ପଣ କରିଅଛି ଭାଇର ରକ୍ତରେ ତରବାରୀ ଧୋଇବ। ମନ୍ଦିରେ ଜଳାଅ ଅଖଣ୍ଡ ପ୍ରଦୀପ, ଜଗତନାଥଙ୍କ ଜଗତି ସମୀପ। ସିଂହାସନ ନୁହେଁ ଠାକୁର ରାଜାର, ଠାକୁର ତାହାର ସମ୍ପତ୍ତି। ଶୁଣ ସେନାପତି, ଶୁଣ ସେନାପତି, ଶୁଣ ମୋର ଭାରତୀ। ଶୁଣ ସେନାପତି, ଶୁଣ ମୋର ଭାରତୀ।
ଜୟ ଗଜପତି ମହାରାଜ ପୁରୁଷୋତ୍ତମଙ୍କର।
ନା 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 ନା, ସଭାସଦଗଣ, ଏଇ କଳିଙ୍ଗରେ ଜଣକର ଜୟଧ୍ୱନିରେ ଗଗନ ପବନ ମୁଖରିତ ହେଉ। ଜୟ ଜଗତର ନାଥ ଜଗନ୍ନାଥଙ୍କର ଜୟ।
ଜୟ।
ପୁରୁଷୋତ୍ତମ, ଉତ୍କଳ ରାଜ ସିଂହାସନର ପ୍ରାଚୁର୍ଯ୍ୟରେ ତମେ ସିନା ମୋହଗ୍ରସ୍ତ, କିନ୍ତୁ ଅପମାନର ତୀବ୍ର କଷାଘାତର ଯନ୍ତ୍ରଣାରେ ଏବେ ମଧ୍ୟ ବିକ୍ରମଦେବ ଜର୍ଜରିତ। ଧୀରେ ଧୀରେ ଅତି ଚତୁରତାର ସହିତ ତମେ ଉତ୍କଳର ରାଜ ସିଂହାସନ କରଗତ କରିଛ। ଆଉ ସେଇ ଦିନଠାରୁ ଅଗ୍ରଜ ବିକ୍ରମଦେବ ଖଞ୍ଜି ଚାଲିଛି ଗୋଟିଏ ପରେ ଗୋଟିଏ ମାରଣାସ୍ତ୍ର। ହତ୍ୟା, ବ୍ୟଭିଚାର, ଅରାଜକତାର ବୀଜ ବପନ କରିଛି ଏଇ ଉତ୍କଳ ଖଣ୍ଡରେ।
ଆମର ନ୍ୟାଯ୍ୟ ପ୍ରାପ୍ୟର ଅଂଶ ଯଦି ଆମକୁ ଦେଇଯାଇଥାନ୍ତେ ପିତା କପିଳେନ୍ଦ୍ର ଦେବ, ତେବେ ଆମେ ବି ତ କୌଣସି ଦୁର୍ଗର ଅଧିପତି ହୋଇପାରିଥାନ୍ତୁ। କିନ୍ତୁ ପିତା ଆମକୁ ସର୍ବଶାନ୍ତ ଦାଣ୍ଡର ଭିକାରୀ କରିଦେଇ ଯାଇଛନ୍ତି। ଏହାର କାରଣ ମଧ୍ୟ ସେଇ ପୁରୁଷୋତ୍ତମ।
ହଁ ଭାଇ ପଦ୍ମନାଭ, ପିତା ଜାଣି ଶୁଣି ଆମର ଏ ଅଧିକାରକୁ ଛିନ୍ନ କରିଛନ୍ତି। ସମସ୍ତ ପରମ୍ପରାକୁ ଭଙ୍ଗ କରି ପୁରୁଷୋତ୍ତମକୁ ଉତ୍କଳର ସମ୍ରାଟ ପଦରେ ଅଭିଷିକ୍ତ କରିଛନ୍ତି।
ମୁଁ କିନ୍ତୁ ତାକୁ ସେହି ମାର୍ଗ ସିଂହାସନରୁ ଟାଣି ଆଣିବି କର୍ଦ୍ଦମାକ୍ତ ପଥ ପ୍ରାନ୍ତକୁ। ଓହ୍ଲେଇ ଦେବି ତାର ରାଜ ମୁକୁଟ, ନିଶ୍ଚିହ୍ନ କରିଦେବି ତାର ନାମ ଏଇ ଉତ୍କଳ ମାଟିରୁ।
ରାମଚନ୍ଦ୍ର, ତମେ ଚୁପ୍ ରହିଛ ଯେ? ଅବଶ୍ୟ ବୟସରେ ତୁମେ ତରୁଣ, ପିଲାଳିଆମି ତମର ଏପର୍ଯ୍ୟନ୍ତ ଯାଇନାହିଁ। ତଥାପି ତମେ ବି ତ କପିଳେନ୍ଦ୍ର ଦେବଙ୍କର ସନ୍ତାନ। ତମର ମଧ୍ୟ ନ୍ୟାଯ୍ୟ ଅଧିକାର ଅଛି ଏହି ରାଜ୍ୟରେ।
ଏ କ୍ଷମତା, ରାଜନୀତି, ସିଂହାସନର ଅଧିକାର ବିଷୟରେ ମୁଁ କିଛି ବୁଝେ ନା ଭାଇ, କିନ୍ତୁ ମୁଁ କହିବି, ଏତେ କାଳ ଧରି ବିଦ୍ରୋହ କରି ଆପଣମାନେ ପାଇଛନ୍ତି କ'ଣ? କେବଳ ଅଶାନ୍ତି, ଦୁଃଖ, ଯନ୍ତ୍ରଣା। ସମସ୍ୟାର କ'ଣ କିଛି ସମାଧାନ ହୋଇପାରିଛି?
ହଁ, ତୁମର ଯୁକ୍ତିରେ କେତେକ ସତ୍ୟତା ଅଛି, କିନ୍ତୁ ସଂଘର୍ଷର ପ୍ରଜ୍ୱଳିତ ଦାବାଗ୍ନିରେ ଆମେ ଯେତେବେଳେ ଲମ୍ପ ଦେଇସାରିଛୁ, ସେତେବେଳେ ପଛକୁ ଫେରିଯିବାର ଉପାୟ ନାହିଁ ରାମଚନ୍ଦ୍ର। ହୁଏତ ଜାଳିଦେବୁ କିମ୍ବା ଜଳିଯିବୁ।
କାହିଁକି ଭାଇ? ଶୀତଳ ବାରିର ସ୍ରୋତସ୍ୱିନୀ ପ୍ରବାହରେ କ'ଣ ଏ ଦାବାଗ୍ନି ନିର୍ବାପିତ ହେବ ନାହିଁ? ତା ଛଡ଼ା ପୁରୁଷୋତ୍ତମ ଦେବ ତ କେବଳ ଉତ୍କଳର ସମ୍ରାଟ ନୁହନ୍ତି, ଆମମାନଙ୍କର ଭାଇ ମଧ୍ୟ। ରକ୍ତର ଏ ନିବିଡ଼ ସମ୍ପର୍କକୁ କ'ଣ ସେ ଅସ୍ୱୀକାର କରିପାରିବେ?
ପ୍ରଣାମ ରାଜଭ୍ରାତା, ଆପଣ ମୋତେ ସମ୍ବାଦ ଦେଇଥିଲେ ଆସିବାକୁ।
ଶିଷ୍ଟାଚାର ଶିଖ ବିଜୟ ଚନ୍ଦ୍ରାକ୍ଷ। ଉତ୍କଳର ଗଜପତି ବିକ୍ରମ ଦେବକୁ ମହାରାଜା ବୋଲି ସମ୍ବୋଧନ କର।
ଉତ୍କଳର ଗଜପତି? ଉତ୍କଳର ଗଜପତି କେବଳ ଜଣେ ହୋଇପାରେ ରାଜଭ୍ରାତା, ସମସ୍ତେ ନୁହନ୍ତି। ସେ ହେଉଛନ୍ତି ଉତ୍କଳବାସୀମାନଙ୍କର ସ୍ନେହ, ଶ୍ରଦ୍ଧା, ଭକ୍ତିର ପ୍ରତୀକ ମହାରାଜ ପୁରୁଷୋତ୍ତମ ଦେବ।
ଶୁଣ ବିଜୟ ଚନ୍ଦ୍ରାକ୍ଷ, ପୁରୁଷୋତ୍ତମ ପରି ମୁଁ ହୀନ ବୀର୍ଯ୍ୟ କାପୁରୁଷ ନୁହେଁ। ମୋ ପାଖରେ ଏଇ ସ୍ନେହ, ପ୍ରୀତି, ମାୟା, ମମତାର କିଛି ଅର୍ଥ ନାହିଁ।
ଇଏ କ'ଣ ହେଉଛି ବିକ୍ରମ ଦେବ? ଏଇଟା କ'ଣ ତର୍କର ସମୟ? ଯୁବରାଜ ବିଜୟ ଚନ୍ଦ୍ରାକ୍ଷକୁ ଯେଉଁଥିପାଇଁ ଡକା ହୋଇଛି ସେ କଥା ପ୍ରକାଶ ନ କରି।
ଦେଖନ୍ତୁ ଯୁବରାଜ ବିଜୟ ଚନ୍ଦ୍ରାକ୍ଷ, ଆମ୍ଭେମାନେ ପୁରୁଷୋତ୍ତମଙ୍କ ବିରୁଦ୍ଧରେ ବିଦ୍ରୋହ କରିଛୁ। ଆମେ ଆଶା କରୁଛୁ ଆପଣ ଏଥିରେ ଆମକୁ ସହଯୋଗ କରିବେ।
କ'ଣ କହିଲେ ରାଜଭ୍ରାତା? ଆପଣ ସମ୍ରାଟ ପୁରୁଷୋତ୍ତମଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି, ସେଥିରେ ପୁଣି ସହଯୋଗ କରିବି ମୁଁ? ବିଜୟ ଚନ୍ଦ୍ରାକ୍ଷ ଏକ ଅନୁନ୍ନତ ପାହାଡ଼ି ରାଜ୍ୟର ଶାସକ ହୋଇପାରେ, ଆପଣମାନଙ୍କ ପରି ଶିକ୍ଷା, ସଭ୍ୟତା, ପାଣ୍ଡିତ୍ୟ ତାର ନଥାଇପାରେ, କିନ୍ତୁ ଯେକୌଣସି ମୂଲ୍ୟ ବିନିମୟରେ ଉତ୍କଳ ରାଜ ସିଂହାସନ ପ୍ରତି ସେ ବିଶ୍ୱାସଘାତକତା କଦାପି କରିପାରିବ ନାହିଁ। ଆସୁଛି, ପ୍ରଣାମ। ହଁ, ସମ୍ଭବ ହେଲେ ଏ ବିଦ୍ରୋହ ଦମନ କରିବାକୁ ରଣକ୍ଷେତ୍ରରେ ଦେଖା ହୋଇପାରେ।
ବିଜୟ ଚନ୍ଦ୍ରାକ୍ଷ, ମୁଁ ତୁମକୁ ଏଇ ଖଡ୍ଗରେ।
କ୍ରୋଧ ସମ୍ବରଣ କରନ୍ତୁ ଭ୍ରାତା। ବର୍ତ୍ତମାନ ବିଜୟ ଚନ୍ଦ୍ରାକ୍ଷକୁ ବନ୍ଦୀ କଲେ ପାହାଡ଼ି ସୈନ୍ୟମାନେ ଆମ ବିରୁଦ୍ଧରେ ବିଦ୍ରୋହ କରିବେ। ତେଣୁ ମହରଗରୁ ଯାଇ କାନ୍ତାରରେ ପଡ଼ିବା ଭଳି ହେବ। ଆପଣ ଆସନ୍ତୁ ବିଜୟ ଚନ୍ଦ୍ରାକ୍ଷ।
ହଁ, ରାମଚନ୍ଦ୍ର ଠିକ୍ କହିଛନ୍ତି। ଆସ ବିକ୍ରମ ଦେବ, ଆସ ନରସିଂହ। ଆଗାମୀ ଯୁଦ୍ଧ ପାଇଁ କୌଶଳ ସ୍ଥିର କରିବାକୁ ହେବ।
ଧନ୍ୟ ବିଜୟ ଚନ୍ଦ୍ରାକ୍ଷ, ଧନ୍ୟ ତୁମର ଦେଶଭକ୍ତି। ଉତ୍କଳ ରାଜସିଂହାସନ ପ୍ରତି ତୁମର ଆନୁଗତ୍ୟ ବାସ୍ତବିକ ପ୍ରଶଂସନୀୟ। ପ୍ରଭୁ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ।
ଆପଣ ଏଇ ଜୀବନଟାକୁ ବଞ୍ଚେଇ ଦେଲେ ଦେବୀ।
ଅହୋ ଭାଗ୍ୟ ମୋର, ଆପଣଙ୍କର ଦର୍ଶନ ଲାଭ କରି ନୟନ ମନ ସାର୍ଥକ ହେଲା।
ବାଇଦ ବାଜିବ, ବର ଆସିବ, ହାତଗଣ୍ଠି ପଡ଼ିବ।
ବଇଁଶୀ ସୁରେ କୋଇଲି ତୁ ଗାରେ, ବଇଁଶୀ ସୁରେ।